ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରିଙ୍କୁ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଓମ୍ ରିଙ୍କୁକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜନ୍ମାଷ୍ଟମୀ, ତ ଜନ୍ମାଷ୍ଟମୀର ବହୁତ ସାରା ଶୁଭକାମନା, ହାପି ଜନ୍ମାଷ୍ଟମୀ। ତ ଆଜି ଜନ୍ମାଷ୍ଟମୀରେ କ'ଣ କ'ଣ କରିବି, ପୂଜା କେମିତି ହେବ, ରୋଷେଇ କ'ଣ କ'ଣ କରିବି, ସବୁ ମୁଁ ଯାହା ବି କରୁଛି ମୁଁ ଆପଣ ସେଠି ସେୟାର କରୁଛି। ତ ଦେଖନ୍ତୁ ଆଉ କ'ଣ କେମିତି ଲାଗିଲା, ତ ମୋତେ କମେଣ୍ଟ ଜଣାଇବେ। ଆପଣ ଯଦି ଏ ଭିଡ଼ିଓଟା ଭଲ ଲାଗିଲା ତ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, କମେଣ୍ଟସ୍ ଆଉ ଲାଇକ୍ କରିବେ। କମେଣ୍ଟସ୍ ଦେବାକୁ ଜମାରୁ ଭୁଲିବେନି।
ଫ୍ରେଣ୍ଡସ୍, ଏବେ ମୁଁ କଡ଼େଇରେ ସୁଜି ପକାଇ ଦେଇ ସୁଜିକି ଭଲସେ ଭାଜି ଦେଉଛି। ଏଇଟା ଆକ୍ଚୁଆଲି ସୁଜି କ୍ଷୀରି ହେବ, ସେଥିପାଇଁକି ସୁଜି ଭଲସେ ଭାଜି ଦେଉଛି। ତାପରେ ଏବେ 1 ଲିଟର କ୍ଷୀର ନେଇଛି, ସେଥିରେ କ୍ଷୀରଟା ଦେହରେ ମୁଁ ସୁଜିଟା ପକାଇଦେଲି। ତାକୁ ବି ଭଲସେ ଘାଣ୍ଟି ଦେବା, ତାକୁ ଫୁଟିବା ପାଇଁ ଦେବା କିଛି ସମୟ ପାଇଁ। ଏବେ ମୁଁ ସୁଜି କ୍ଷୀରଟାକୁ ଆରପଟ ଗ୍ୟାସ୍ରେ ବସେଇଛି। ଏବେ ଏଥିରେ ଚିନି ପକାଇଛି କଡ଼େଇରେ, କାରଣ ନଡ଼ିଆ କୋରା କରିବି, ସେଥିପାଇଁକା ଏଥିରେ ଚିନି ପକାଇଛି। ଚିନିଟାକୁ ମେଲ୍ଟ ହେବା ପାଇଁ କିଛି ପାଣି ଦେଲି। ତ ପାଣିଟା ଦେଲେ ସେ ଚିନିଟା ମେଲ୍ଟ ହେଇଯିବ, ଯେମିତି ଲଡ଼ୁ ଟାଇପ୍ର ହେବ, ସେଥିପାଇଁକା ଚିନିର ଶିରାଟା ସେଇ ଟାଇପ୍ର କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ସେ ଶିରାରେ କିଛି ଗୋଲମରିଚ ଗୁଣ୍ଡ କରିକି ରଖିଥିଲି, ତାକୁ ପକାଇଲି। ତାକୁ ଭଲସେ ଗୋଳେଇଦେବା। ଏବେ ସେଥିରେ ନଡ଼ିଆ ପକାଇବା। ଆମେ ଯେତିକି ନଡ଼ିଆ କୋରା ମାନେ ଇଏ କରିବା, ଗୋଲ ଗୋଲ କରିବା ଲଡ଼ୁ ଭଳିଆ, ତ ସେତିକି ପରିମାଣର ନଡ଼ିଆ ପକାଇବା। ତ ମୁଁ ଏତିକି ନଡ଼ିଆ ପକାଇଛି, 1 କପ୍ ଚିନିରେ ଗୋଟେ ନଡ଼ିଆ ହିଁ ପକାଇଛି। ଆଉ ଗୋଲମରିଚ ଆପଣଙ୍କ ହିସାବରେ ଆପଣ ପକାଇବେ, କାରଣ ଆପଣ ଯେତିକି ରାଗ ଟିକେ ଦେଲେ ଭଲ ଲାଗିବ। ତାପରେ ଏବେ ମୁଁ ସେଥିରେ କ୍ଷୀରିରେ ମଧ୍ୟ ପକାଇ ଦେଇଛି କାଜୁ ଆଉ ଗୁଜୁରାତି ଗୁଣ୍ଡ। ଦୁଇଟା ଯାକକୁ ମୁଁ ଭଲସେ ଘାଣ୍ଟି ଦେଉଛି, ମାନେ ନଡ଼ିଆ କୋରାର ଇଏଟା। ଆଉ ତେବେ କ୍ଷୀରିଟା ମୋର ପ୍ରସ୍ତୁତ ହେଇଯାଇଛି। ଏବେ ଇଏ ବି ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ କୋରାର ଇଏ। ଏବେ ଦେଖନ୍ତୁ, ନଡ଼ିଆ କୋରାର ପ୍ରସ୍ତୁତ ହେଇଥିବ। ଏବେ ତାକୁ ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ଗୋଲ ଗୋଲ ଲଡ଼ୁ ଭଳିଆ କରିଦେଉଛି। ଏମିତି ହିଁ ଲଡ଼ୁ ଭଳିଆ କରିବେ। ଦେଖନ୍ତୁ, ଏମିତି ମୁଁ କେତେ ଗୁଡ଼ିଏ ଏମିତି ବହୁତ ସାରା ଲଡ଼ୁ ଭଳିଆ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର କ୍ଷୀରି ଆଉ ଲଡ଼ୁ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତରକାରୀ କରିବା। ତ ତରକାରୀରେ ମୁଁ ସୋଲା ଆଳୁ, କାବୁଲି ସୋଲା ଆଳୁ ପକାଇ ତରକାରୀ କରିବି। ତ ଏବେ କଡ଼େଇରେ ତେଲ କିଛି ନେଇକି ସେଥିରେ ସାଧା ମସଲା ପଟା, ଯେମିତି ଜିରା, ଅଦା, ଟମାଟୋ ପେଷ୍ଟ କରିଛି। ସେଥିରେ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ମୁଁ ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇଛି। ଲଙ୍କା ଗୁଣ୍ଡ ବି ଆପଣଙ୍କ ରାଗ ହିସାବରେ ପକାଇବେ, କାରଣ କାହାର କିଏ କେତେ ରାଗ ଖାଉଥିବେ, କିଏ ଅଧିକ କିଏ କମ୍, ତ ସେଇ ଅନୁଯାୟୀ ପକାଇ ତାକୁ ଭଲସେ ଘାଣ୍ଟି ଦେବେ। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ପକାଇଛି। ହଳଦୀ ଗୁଣ୍ଡ 1 ଚାମଚ ପାଖାପାଖି ପକାଇଛି। ତାକୁ ଭଲସେ ଘାଣ୍ଟି ଦେବେ। ତାପରେ ଏବେ ମୁଁ କିଛି ସେତେବେଳେ ମସଲା ଗୁଣ୍ଡ ପକାଇଛି, ମାନେ ସାଧା ମସଲା ଗୁଣ୍ଡ। ଆଉ ମୁଁ ଏଭରେଷ୍ଟର ହିଁ ସବୁବେଳେ ୟୁଜ୍ କରେ, ତ ଏଭରେଷ୍ଟର ସାଧା ମସଲା ପକାଇଛି। ଦେଖନ୍ତୁ, ଏବେ ମୁଁ ଯେଉଁ ଆଳୁ କାବୁଲି ସୋଲାକୁ ପକାଇ ରଖିଥିଲି ସିଝେଇକି ପ୍ରେସର୍ କୁକର୍ରେ, ତ ତାକୁ ପକାଇଦେଲି। ତାକୁ ବି ଆମେ ଭଲସେ ଘାଣ୍ଟି ଦେବା ଆଉ ତାକୁ କିଛି ସମୟ ଫୁଟିବା ପାଇଁ ହିଁ ଛାଡ଼ିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ତରକାରୀ ପୁରା ଫୁଟିଗଲା। ଏବେ ଏଥିରେ ମୁଁ ନଡ଼ିଆ ରସକୁ ଆଉ କାଜୁକୁ, ନଡ଼ିଆ ଆଉ କାଜୁକୁ ଭଲସେ ବାଟି ଦେଇଥିଲି, ପୁରା ପାଣି କରିକି ପୁରା ଫାଇନ୍ ପେଷ୍ଟ ଭଳିଆ ବାଟି ଦେଇଥିଲି, ତ ତାକୁ ପକାଇଦେବା। ସେ ଭଲସେ ଟିକେ ଫୁଟି ଆସିଲା ପରେ ସେଥିରେ ଆମେ ପକାଇବା 2 ଚାମଚ କି 3 ଚାମଚ ଖଣ୍ଡେ ଭଲ ଘିଅ। ମୁଁ କିନ୍ତୁ ଅମୁଲର ପକାଇଛି, କାରଣ ମୁଁ ଅମୁଲର ହିଁ ଘିଅ ଆଣୁଛି, ତେଣୁକରି ଅମୁଲର ଘିଅ ପକାଇଛି। ଏବେ ଆମର ତରକାରୀ ବି ପ୍ରସ୍ତୁତ ହେଇଗଲା। ସେ ଆମର ଏବେ ତରକାରୀ ପ୍ରସ୍ତୁତ ହେଇଗଲା, ଲଡ଼ୁ ଆଉ କ୍ଷୀରି ହେଇଗଲା। ଏବେ ଆମେ ଚୁଡ଼ା ଘଷା କରିବା। ତ ଚୁଡ଼ା ଘଷାରେ ଚିନି ଆଉ ନଡ଼ିଆକୁ ମୁଁ ଭଲସେ ଭଲସେ ନେଇକି ଫାଷ୍ଟ ଆଗ ଚକୁଡ଼ି ଦେଉଛି। ଦେଖନ୍ତୁ, ଏମିତି ଭାବେ ଚକୁଡ଼ିବେ। ଏବେ ସେଥିରେ ମୁଁ କିଛି ଗୋଲମରିଚ ଗୁଣ୍ଡ ପକାଇଛି, ତାକୁ ବି ଭଲସେ ଚକୁଡ଼ିବେ। ସବୁ ମିଶିଗଲା ପରେ ତାପରେ ଆମେ ସେଥିରେ ଚୁଡ଼ା ଯେଉଁ ଗୁଣ୍ଡ କରିକି ରଖିଛେ, ତାକୁ ଆମେ ଅଳ୍ପ ଅଳ୍ପ କରିକି ମିଶାଇବା, ଯେମିତି ସବୁତକ ଭଲସେ ମିଶିଯିବ। ଏମିତି କରି ସବୁତକ ମିଶାଇଦେବା ଚୁଡ଼ା ଗୁଣ୍ଡକୁ। ତାପରେ ଏବେ ଚୁଡ଼ା ଗୁଣ୍ଡ ସବୁ ମିଶିଗଲା ପରେ ଏବେ ମୁଁ ଘିଅ ପକାଇଛି, ଭଲ ଘିଅ। ତ ଭଲ ଘିଅ ଟିକେ ଅଧିକ ପକାଇବେ, ତେଣୁ ଚୁଡ଼ା ଘଷାଟା ଟିକେ ଭଲ ଘିଅ ଅଧିକ ପକାଇଲେ ହିଁ ଟେଷ୍ଟ ଲାଗେ। ତ ଏମିତି ଭଲସେ ଘଷିବେ। ଟିକେ ଘଷିଗଲା ପରେ ତାପରେ ତାକୁ ଭଲସେ ଦୁଇ ହାତରେ ହିଁ ଘଷିବେ, ହେଲେ ସେ ବଢ଼ିଆ ଚୁଡ଼ା ଘଷାଟା ବଢ଼ିଆ ହେଇକି ଆସିବ। ବଢ଼ିଆ ଟେଷ୍ଟ ବି ଲାଗେ ଚୁଡ଼ା ଘଷା ଏମିତି ଟାଇପ୍ର କଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚୁଡ଼ା ଘଷା ବି ପ୍ରସ୍ତୁତ ହେଇଗଲା। ତ କ୍ଷୀରି, ତରକାରୀ, ଲଡ଼ୁ ଆଉ ଚୁଡ଼ା ଘଷା ହେଇଗଲା। ଏବେ ଚାଲନ୍ତୁ ଆମେ ପୁରୀ ଟିକେ ଛାଣିଦେବା। ପୁରୀ ଛଣା ହେଇଗଲେ ମୋର ରୋଷେଇ କମ୍ପ୍ଲିଟ୍ ହେଇଯିବ। ତ ପୁରୀ ଛାଣି ଦେଉଛି। ପୁରୀ ଏମିତି ମୁଁ ସବୁତକ ଏମିତି ଛାଣି ଦେଇଛି କିଛି। ଫ୍ରେଣ୍ଡସ୍, ମୋର ଏବେ ପୁରୀ ବି ସବୁ ଛଣା ହେଇଯାଇଛି। ତ ଏବେ ଚାଲନ୍ତୁ ଠାକୁରଙ୍କୁ ପୂଜା କରିବା। ମୁଁ ଫଳ କିଛି କାଟି ଦେଇଛି ଆଉ ଠାକୁରଙ୍କୁ ପୂଜା। ତ ଠାକୁର ଆମର କେମିତି ସଜାଇଛନ୍ତି ଦେଖନ୍ତୁ, କେମିତି ସଜାଇଛନ୍ତି। ଭଲ ଲାଗିବ ଯଦି ପ୍ଲିଜ୍ ଆପଣ ଗୋଟେ କମେଣ୍ଟସ୍ ଦେବେ କେମିତି ଲାଗୁଛି ଠାକୁର ସଜା। ଆଉ ଏଇ ସବୁ ଆଇଟମ୍ ହେଇଥିଲା। ତ ଏଟା ଫଳ କାଟିକି ରଖିଛି। ଏଇ ଯେଉଁ ଚୁଡ଼ା ଘଷା, ଲଡ଼ୁ ଆଉ ପୁରୀ, ତରକାରୀ, କ୍ଷୀରି ଏତିକି କରିଛି। ତାପରେ ଗୋଟା ଫଳ ବି କିଛି ରଖିଛି। ଆଉ ଇଏ ସବୁ ହେଉଛନ୍ତି, ଆଜି ପୂଜା କରୁଛନ୍ତି ଆମର ଓମ୍ ବାବୁ ପୂଜା କରୁଛନ୍ତି। ତ ଘରକୁ ମୁଁ କେବଳ ମୋ ଭାଇ ଭାଉଜ ଆସିଛନ୍ତି, ମାନେ ମୋ ସାନ ଭାଇ ଭାଉଜ, ସେମାନେ 2 ଜଣ ଆସିଛନ୍ତି। ଆଉ ଏମାନଙ୍କୁ ତ ଚିହ୍ନିଛନ୍ତି, ଗୁଡୁଲିକି ପୁଅକୁ ଆଉ ମୋର ତାଙ୍କୁ। ଇଏ ହେଲା ମୋ ଭାଉଜ। ତ ପୂଜା ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ଆମ ପୂଜା ପ୍ଲିଜ୍ କମେଣ୍ଟସରେ ଜଣାଇବେ।
आरती कुंज बिहारी की, सब मिलके उतारो आरती कुंज बिहारी की। श्री गिरधर श्याम मनोहर कृष्ण मुरारी की। श्री गिरधर श्याम मनोहर कृष्ण मुरारी की। सब मिलके उतारो आरती कुंज बिहारी की। सब मिलके उतारो आरती कुंज बिहारी की। श्री गिरधर श्याम मनोहर कृष्ण मुरारी की। श्री गिरधर श्याम मनोहर कृष्ण मुरारी की। बोलो जय श्री कृष्णा, बोलो जय श्री कृष्णा, ओ बोलो जय श्री कृष्णा, बोलो जय श्री कृष्णा, बोलो जय श्री कृष्णा। सब मिलके उतारो आरती कुंज बिहारी की। सब मिलके उतारो आरती कुंज बिहारी की। श्री गिरधर श्याम मनोहर कृष्ण मुरारी की। श्री गिरधर श्याम मनोहर कृष्ण मुरारी की। रूप सावला नीलांबर सा, केश घने घुंघराले हैं। कमल कली से अधर सुकोमल, नैन सुधा के प्याले हैं। सुधा के प्याले हैं, नैन सुधा के प्याले हैं। ऐसी अनुपम छवि पे शत शत कोटि काम शर्माए हैं। देव तनुज ऋषि मुनि सब जिनकी मधुर वंदना गाए हैं।
उतारो आरती कुंज बिहारी की। श्री गिरधर श्याम मनोहर कृष्ण मुरारी की। श्री गिरधर श्याम मनोहर कृष्ण मुरारी की। ओ बोलो जय श्री
ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଏ ପର୍ଯ୍ୟନ୍ତ bye bye, tata, happy Janmashtami friend.